ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 145କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକ ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟା ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ଭଲ ବନ୍ଧୁ, କାରଣ ଏହା ଆପଣଙ୍କୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। ଜଣେ ଭଲ ସ୍ୱଚ୍ଛ ମନା ବ୍ୟକ୍ତି ଅନ୍ୟମାନଙ୍କର ସଦ୍ଗୁଣ ଦେଖେ, ଯଦି କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅନ୍ୟମାନଙ୍କର ଖରାପ ଗୁଣ ଦେଖେ। ଯଦି ଜଣେ ବ୍ୟକ୍ତି ତାର ଭାବନାକୁ ଗୁପ୍ତ ରଖୁଛି, ତେବେ ତାର କାରଣ ହେଲା ତାର ଭାବନାରେ କିଛି ତ୍ରୁଟି ଅଛି। ଅର୍ଜି ଅଛି ଯେତେ ଧନ ଓ ସମ୍ପତ୍ତି ସାଙ୍ଗରେ ନେବନି ସିଏ, କର୍ମଫଳ ତାର ଭୋଗ ସେ କରିବ, ତା ସଙ୍ଗେ ନ ଯିବ କିଏ। ଜନ୍ମ ଆଉ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଛାଡ଼ି ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ସେମିତି ପାଇବା। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।